ନମସ୍କାର, ଗୁଡ୍ ଇଭିନିଂ। ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି ସନ୍ଧ୍ୟାରୁ। ଦିନ ସାରା ବହୁତ ମାନେ ଥକା ଲାଗିଲାଣି। ମୋର ଆଜି ଉପବାସ ଅଛି, ଶିବ ଚତୁର୍ଦ୍ଦଶୀ। ମନ୍ଦିର ଯାଇଥିଲି, ପୂଜା କଲି। ଏମିତି ଘରର ସବୁ କାମ ଦାମ, ସବୁଦିନ ତ କାମ, କଣ ଆଉ କରିବ ମଣିଷ? ହାଉସ ୱାଇଫ ମାନେ କାମ କରି କରି ମଲେ। ୱାର୍କିଂ ଲେଡି ହେଇଥିବ, ସକାଳୁ ଉଠିଲ, ଫଟାଫଟ କାମ ସାରିଲ, ବାହାରିଗଲ ଅଫିସ ସ୍କୁଟିଟେ ଧରି। କାହିଁ ସେ ଭାଗ୍ୟ, ଛାଡ଼ନ୍ତୁ, ଯାହା ଯୋଉଠି ଅଛି ସେଇଠି ଚଳେଇ ନେବା। ଆଉ ଆଜି ବିନା ପିଆଜ ରସୁଣରେ ଖିଆଯିବ, ରୋଷେଇ କରିଥିଲି। ମୋର ତ ଉପବାସ, ମୁଁ ଖାଏନି। ଅଦା ଛୁଙ୍କରେ ଟିକେ ତରକାରୀ ଖାଏ, କେତେବେଳେ ଖାଏ, କେତେବେଳେ ଖାଏନି, ସବୁ ଖାଇକି ରହିଯାଏ। ଏମିତି ଆଜି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି, ସେଟା ହେଲା ପୋଟଳ କୁରୁମା। ସମସ୍ତେ ସମସ୍ତଙ୍କ ଘରେ ଖାଇ ମାନେ ବନେଇ ଖାଉଥିବେ। ଆଜି ମୁଁ କେମିତି ପୋଟଳ କୁରୁମା ବନାଏ, ପିଆଜ ରସୁଣ ଦେଇକି ବନାଏ ବି ବିନା ପିଆଜ ରସୁଣରେ ବନାଏ। ଯେହେତୁ ଆଜି ଚତୁର୍ଦ୍ଦଶୀ, ତେଣୁକରି ବିନା ପିଆଜ ରସୁଣରେ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିଦେବା ରେସିପିଟା। ଆଉ ଦେଖନ୍ତୁ ଆଉ ଶିଖନ୍ତୁ ଆଉ ନିଜେ ନିଜେ ରୋଷେଇ କରିକି ଖାଆନ୍ତୁ। ଖାଇକି ମୋତେ କମେଣ୍ଟ କରନ୍ତୁ ରେସିପି ଆପଣଙ୍କୁ ମାନେ ପୋଟଳ କୁରୁମା, ବିନା ପିଆଜ ରସୁଣରେ ପୋଟଳ କୁରୁମା ଆପଣଙ୍କୁ କେମିତି ଲାଗୁଛି। ଚାଲନ୍ତୁ, ପୋଟଳ କୁରୁମା ପାଇଁ କ'ଣ କ'ଣ ସବୁ ଆବଶ୍ୟକ ମସଲା ମୁଁ ଆପଣଙ୍କୁ ଦେଖେଇ ଦଉଛି। ପୋଟଳ ଛାଣିବା ପାଇଁ ମୁଁ ଗୋଟେ କଡ଼େଇରେ ନେଇ ନେଇଛି ତେଲ। ତେଲ ପୁରା ଗରମ ହେଇ ଆସିଲାଣି। ପୋଟଳ କାଟି ନେଇଛି। ଏଇଟା ପୁରା ସାଇଜିଆ ପୋଟଳ, ବଛା ହେଇକି ଅଣା ହେଇଥିଲା ପୁରା। ଏଇ ଦେଖନ୍ତୁ, ତାକୁ ଗୋଟେ ନୂଆ ନୂଆ ଷ୍ଟାଇଲରେ କାଟିଛି, ଏମିତି କାଟିଛି। ଛାଣି ସାରିଲା ପରେ ଦେଖିବେ ଡିଜାଇନଟା ସୁନ୍ଦର ଦେଖାଯିବ। ସେମିତି କିଛି ନାହିଁ, ଆପଣ ଯେମିତି ଚାହିଁବେ ସେମିତି କାଟିପାରିବେ। ଏମିତି ବି ଚିରା ଲଗେଇକି ମଝିରୁ ବି ଫାଳ କରିକି କାଟିପାରିବେ, ଏମିତି ବି କାଟିପାରିବେ। କିନ୍ତୁ ଏଇଟା ଟିକେ ୟୁନିକ୍ ଭଳିଆ ଲାଗୁଛି ଆଉ ମୁଁ ଟିକେ କାଟିଦେଲି ଆଉ ମୋ ଆଇଡିଆରୁ। ଆଉ ଚାଲନ୍ତୁ ପୋଟଳକୁ ଆଗେ ଛାଣି ନେବା। ଛାଣି ନେଇ ସାରିଲା ପରେ ତା ପାଇଁ ମସଲା ପ୍ରସ୍ତୁତ କରିବା। ମେନ୍ ମସଲା ହେଲା ନେଇଛି ମୁଁ କାଜୁ ନେଇଛି 20ଟା ପାଖାପାଖି, ଟିକେ ଚାଲମଗଜ ନେଇଛି, ଆଉ ଟିକେ ପୁସ୍ତ ନେଇଛି, ଟିକେ ଲବଙ୍ଗ ନେଇଛି, ଗୁଜୁରାତି ନେଇଛି, ଡାଲଚିନି ଖଣ୍ଡେ ନେଇଛି। ଏଇଟା ତେଲରେ ପଡ଼ିବ। ଏତିକି ପେଷ୍ଟ ବନେଇ ନେବେ। ଏବେ ଟମାଟୋ ନେଇଛି 3ଟା ବଡ଼ ବଡ଼ ସାଇଜର ଟମାଟୋ, ଆକୁ ମୁଁ ପେଷ୍ଟ ବନେଇବି। ତାପରେ ବେସିକ ମସଲା ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଏମିତି ସବୁ। ଆଉ ଚାଲନ୍ତୁ ପୋଟଳକୁ ଛାଣି ନେବା। ପୋଟଳ ସବୁ ଭାଜି ନେଲି। ଦେଖନ୍ତୁ, ପୋଟଳ ଭାଜି ସାରିଲା ପରେ କି ସୁନ୍ଦର ଦେଖାଯାଉଛି। ଯେଉଁଗୁଡ଼ା କଟିଂ କରିଥିଲି, ଦେଖନ୍ତୁ ସୁନ୍ଦର ଦେଖାଯାଉଛି। ଭାଜି ନେଲି। ତେଲ ପୁରା ଏଥିରେ ପୋଟଳ ଛାଡ଼ିଥିଲି ତ ସେଥିପାଇଁ ବ୍ଲାକ୍ ଦେଖାଯାଉଛି। ସେ ତେଲକୁ ଢାଳି ନେଇ ସେଥିରେ ପକେଇଦେବା ଦିଟା ଜିରା, ଶୁଖା ଲଙ୍କା ଦିଟା ପକେଇଦେବା। ଲବଙ୍ଗ, ଡାଲଚିନି ପୁରା ଜଳି। କିଛି ଲୁଣ, ରେଡ୍ ଚିଲି ପାଉଡର, ଧନିଆ ପାଉଡର, ଏଥିରେ କରି ରଖିଥିବା କାଜୁ ପେଷ୍ଟ ଦେଇଦେବା। କାଜୁ ପୋସ୍ତର ପେଷ୍ଟକୁ ତାକୁ ଭଲସେ କଷିନେବା। ଏବେ ମସଲା ହେଇଗଲାଣି, ଦେଖନ୍ତୁ କି ସୁନ୍ଦର। ଦେଇଦେବା ପୋଟଳ। ଏଭଳି ଭାବରେ ତାକୁ ଭଲସେ କଷି ନେବା, ଯାହାଫଳରେ କି ମସଲା ଗୁଡ଼ା ତା ଦେହରେ ଭଲସେ ଅବଜର୍ଭ କରିନେବ। ତାପରେ ଦବା ଏଥିରେ, ଆପଣ କ୍ଷୀର ଦେଇପାରନ୍ତି, ମୋ ପାଖରେ କ୍ଷୀର ନଥିଲା, ମୁଁ ଅମୁଲ ଗୋଳେଇ ଦେଇଛି। କ୍ଷୀରଠୁ ଅମୁଲ ଗୋଳେଇକି ଦେବେ, ତା ଟେଷ୍ଟଟା ବହୁତ ସୁନ୍ଦର ଲାଗିବ। ତରକାରୀ ହେଇ ଆସିଲାଣି, ଗ୍ରେଭି ପୁରା ଥିକ୍, ମାନେ ଫୁଟିକି ପୁରା ବହଳିଆ ହେଇ ଆସିଲାଣି। ଏଥିରେ ଦେଇଦେବା ଟିକେ ଗରମ ମସଲା ଗୁଣ୍ଡ। ତାପରେ ଦେଇଦେବା କିଛି କସ୍ତୁରୀ ମେଥି। ତାପରେ କିଛି ଧନିଆ ପତ୍ର ପକେଇ ଦେଇକି ପୋଟଳ କୁରୁମା ରେଡି। ଗ୍ୟାସ୍ ଏବେ ଅଫ୍ କରିଦେବା। ଆପଣ ଆକୁ ପରଟା ସହିତ ଖାଇପାରିବେ, ରୁଟି ସହିତ, ଗରମ ଭାତ ସହିତ, ପୁରୀ ସହିତ, ଇଭିନ୍ ଯେଉଁଥିରେ ଆପଣ ଖାଇପାରିବେ। ବନେଇଛି ଆଜି ପରଟା, ଆଚାର ଲଙ୍କା ଆଣିଛି। ଆଚାର ମାନେ ଏଥିରେ ତେଲ ପଡ଼ିନି କି ହଳଦୀ ପଡ଼ିନି, ସବୁଥିରେ ଖାଇପାରିବେ। ବାର ଓଷା ପୋଟଳ କୁରୁମା ନେଇ ଆସିଛି, ଖାଇସାରିଲେଣି ସମସ୍ତେ। ଗୁଡୁର ମୋର ଖାଇବୁ ଆଉ। ପାଖରେ କଣ କର, ଆଉ ଗୋଟେ ଜାଗା ରାନ୍ଧି। ଖା ଖାଇ କରାହେଇଛି।
ହେଇଛି? ତା ନା କରିନି, ଠିକ କଥା କୁହ, ଭଲ ହେଇଛି, ଖରାପ ହେଇଛି? ଭଲ ହେଇଛି। ଆଙ୍କୁ ଖାଇଦେ। ଏଠି ଭିଡ଼ିଓଟିକୁ ଏଣ୍ଡ କରୁଛି।